ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏକନାଥ ସିନ୍ଦେ। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଦେବେନ୍ଦ୍ର ଫଡନବିସ। ଉଭୟଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ଭଗତ ସିଂ କୋଶିଆରୀ। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଶପଥ ଗ୍ରହଣ କରିବା ପୂର୍ବରୁ ବାଲାସାହେବ ଠାକରେଙ୍କ ଜୟଗାନ କରିଥିଲେ। ଶପଥ ଗ୍ରହଣ ସମାରୋହ ପରେ ଭାରତ ମାତା କି ଜୟ ଧ୍ୱନିରେ କମ୍ପି ଉଠିଥିଲା ପରିବେଶ। ଏ ଶପଥ ଗ୍ରହଣ ସମାରୋହ ବେଳର ଚିତ୍ର।
ଧନ୍ୟବାଦ। ଜୟ ହିନ୍ଦ, ଜୟ ମହାରାଷ୍ଟ୍ର।
ମହାସିଂହାସନରେ ସିନ୍ଦେ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବିଜେପି ନେତା ବିରଞ୍ଚି ତ୍ରିପାଠୀ, କଂଗ୍ରେସ ନେତା ରଜନୀ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଏକନାଥ ସିନ୍ଦେଙ୍କ ବାବଦରେ ଅଧିକ କିଛି ଜାଣିବା। ଅଟୋ ଚାଳକରୁ ମୁଖ୍ୟମନ୍ତ୍ରୀ ଗାଦି। 58 ବର୍ଷୀୟ ଏକନାଥ ସିନ୍ଦେ ଆକ୍ରମଣାତ୍ମକ ଆଭିମୁଖ୍ୟ ରଖିଥିବା ଜଣେ ଶିବସୈନିକ ଭାବେ ଜଣାଶୁଣା। ଦୀର୍ଘ ବର୍ଷ ଧରି ସେ ଶିବସେନାର ପ୍ରମୁଖ ନେତା ଭାବେ ପରିଗଣିତ ହୋଇ ଆସୁଛନ୍ତି। ଥାନେର କୋପାରି ପଚପାଖାଡ଼ି ନିର୍ବାଚନ ମଣ୍ଡଳୀର ବିଧାୟକ ଏକନାଥ ମହାରାଷ୍ଟ୍ର ସରକାରରେ ନଗର ଉନ୍ନୟନ ମନ୍ତ୍ରୀ ଥିଲେ। 80 ଦଶକରେ ବାଲ ଠାକରେ ଏବଂ ଥାନେର ତତ୍କାଳୀନ ଜିଲ୍ଲା ମୁଖ୍ୟ ଆନନ୍ଦ ଦିଘେଙ୍କ ସଂସ୍ପର୍ଶରେ ଆସିବା ପରେ ଶିବସେନାରେ ସାମିଲ ହୋଇଥିଲେ ଏକନାଥ। ପ୍ରଥମ ଥର ଲାଗି ସେ 1997ରେ ଥାନେ ନଗର ନିଗମର କର୍ପୋରେଟର ଭାବେ ନିର୍ବାଚିତ ହୋଇଥିଲେ। 2001ରେ ତାଙ୍କୁ ଥାନେ ନଗର ନିଗମର ହାଉସ୍ ଲିଡର ପଦବୀ ମିଳିଥିଲା। ପରେ ସେ 2004ରେ ପ୍ରଥମ ଥର ଲାଗି ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହା ପରଠାରୁ ସେ ଲଗାତାର ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ମହାରାଷ୍ଟ୍ର ବିଧାନସଭାରେ ସେ ବିରୋଧୀ ଦଳ ନେତା ଏବଂ ଶିବସେନା ବିଧାୟକ ଦଳର ନେତା ଭାବେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ଏକନାଥ ସିନ୍ଦେଙ୍କ ପୁଅ ଶ୍ରୀକାନ୍ତ ସିନ୍ଦେ ଏବଂ କଲ୍ୟାଣ ଆସନରୁ ଦ୍ୱିତୀୟ ଥର ଲାଗି ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଆଲୋଚନା ଆଗକୁ ବଢ଼ାଇବା। ଶ୍ରୁତ ବିରଞ୍ଚି ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୁତ ତ୍ରିପାଠୀ, ପ୍ରକୃତରେ ଏଭଳି ନିଷ୍ପତ୍ତି ଯାହା ସମସ୍ତଙ୍କୁ ଚମକେଇ ଦେଲା, ଆ ପଛରେ ବଡ଼ ତ୍ୟାଗ, ଠାକରେ ପରିବାର ଉପରେ ପ୍ରତିଶୋଧ ନା ବାଧ୍ୟବାଧକତା?
ଦେଖନ୍ତୁ, ଯେତେବେଳେ 2019 ମସିହାରେ ସାଧାରଣ ନିର୍ବାଚନ ହେଇଥିଲା, ସେ ସମୟରେ ମହାରାଷ୍ଟ୍ରର ଜନତା ଭାରତୀୟ ଜନତା ପାର୍ଟି ଏବଂ ଶିବସେନାର ଗଠବନ୍ଧନକୁ ଭରପୁର ସମର୍ଥନ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ଶିବସେନା ସେ ସମୟରେ ଭାରତୀୟ ଜନତା ପାର୍ଟି ପଛଆଡ଼େ ଛୁରାଘାତ କରିକିରି କଂଗ୍ରେସ ଏବଂ ଏନସିପି, ଯାହା ବିରୁଦ୍ଧ ଜନାଦେଶ ଥିଲା, ତାଙ୍କ ସହିତ ମିଶିକିରି ସରକାର ଗଠନ କଲେ। ଯେତେବେଳେ ସରକାର ଗଠନ ହେଇଛି ଏବଂ ଦୀର୍ଘ 2.5 ବର୍ଷ ଧରିକିରି ମହାରାଷ୍ଟ୍ରରେ ଗୋଟେ ସରକାର ନଥିଲା ପରି ଲୋକଙ୍କୁ ଅନୁଭବ ହେଇଥିଲା, ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିଲା। ଦୁଇ ଜଣ କେନ୍ଦ୍ରମନ୍ତ୍ରୀ
ଭାରତୀୟ ଜନତା ପାର୍ଟି ସୁଯୋଗ ଅପେକ୍ଷାରେ ଥିଲା, ଏଇ ସୁଯୋଗକୁ ଅପେକ୍ଷା କରିଥିଲା କି?
ସୁଯୋଗ ମହାରାଷ୍ଟ୍ରବାସୀ ଅପେକ୍ଷାରେ ଥିଲେ ଯେ କେବେ ଯେ ଏ ପ୍ରକାର ସରକାରର ପତନ ଘଟିବ। ତେଣୁ ସେ ସରକାରର ପତନ ଘଟେଇକିରି ଭାରତୀୟ ଜନତା ପାର୍ଟି ଏକଥା ମଧ୍ୟ ଦର୍ଶାଇ ଦେଇଛି ଯେ ଭାରତୀୟ ଜନତା ପାର୍ଟି କେତେବେଳେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଲାଳାୟିତ ନୁହଁ। ଭାରତୀୟ ଜନତା ପାର୍ଟି 6.5 କୋଟି ମହାରାଷ୍ଟ୍ରବାସୀଙ୍କ ପାଇଁ ଆଜି ଚିନ୍ତିତ ଅଛି। ମହାରାଷ୍ଟ୍ରବାସୀଙ୍କୁ କୋଉ ପ୍ରକାର ଭାବରେ ସୁଶାସନ ମିଳିବ ଏବଂ ଦୁର୍ନୀତି ବିହୀନ ସରକାର ସେ ଜାଗାରେ ମିଳିବ, ସେ ଦୁର୍ନୀତି ମୁକ୍ତ ସରକାର ମହାରାଷ୍ଟ୍ରବାସୀଙ୍କୁ ମିଳିବ, ସେ କାମରେ ଆଜି ଭାରତୀୟ ଜନତା ପାର୍ଟି ଲାଗିଛି ଏବଂ ସେ କାରଣରୁ ଆଜି ଦୁର୍ନୀତି ଯୁକ୍ତ ସରକାରର ପତନ ଘଟିଛି ଏବଂ ଏକ ଦୁର୍ନୀତି
ଯେଉଁ ବିଦ୍ରୋହୀ ବିଧାୟକ ମାନେ, ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ ବିଦ୍ରୋହୀ ବିଧାୟକ ମାନେ ବର୍ତ୍ତମାନ ସମୟରେ ବିଜେପି ସହିତ ମିଶିଛନ୍ତି ଏବଂ ସରକାର ମଧ୍ୟ ଗଠନ ହୋଇଛି, ଏମାନଙ୍କ ମଧ୍ୟରୁ ଅନେକଙ୍କ ନାଁରେ ଅପରାଧିକ ମାମଲା ରହିଛି, ଇଡି କେସ୍ ମଧ୍ୟ ରହିଛି। କ'ଣ ବିଜେପିରେ ମିଶିଲେ ତ ପୁରା ସଫା ହେଇଗଲେ?
ଦେଖନ୍ତୁ, ଅନେକ ଲୋକ ରାଜନୈତିକ କ୍ଷେତ୍ରରେ କାମ କରିବା ଭିତରେ ବିଭିନ୍ନ ପ୍ରକାର ମାମଲା ମଧ୍ୟ, ପଲିଟିକାଲ ମାମଲା ମଧ୍ୟ ଦିଆଯାଏ। ଭାରତୀୟ ଜନତା ପାର୍ଟିର ଅନେକ କାର୍ଯ୍ୟକର୍ତ୍ତାଙ୍କ ବିରୁଦ୍ଧରେ ମଧ୍ୟ ବିଭିନ୍ନ ସମୟରେ ମାମଲା ଅଛି, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ତାହା କୋର୍ଟରେ ପ୍ରମାଣିତ ନ ହୋଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ଅପରାଧୀ କହିପାରିବା ନାହିଁ। ତେଣୁ ନିଶ୍ଚିତ ଯୋଉମାନେ ବର୍ତ୍ତମାନ ଶିବସେନାରୁ ଅଲଗା ହେଇକରି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି, ଜଣଙ୍କ ନାଁରେ ମଧ୍ୟ ଅପରାଧ ପ୍ରମାଣିତ ହେଇନାହିଁ। ଜଣଙ୍କ ନାଁରେ ଅପରାଧ ପ୍ରମାଣିତ ନ ହୋଇଥିବା ଅବସ୍ଥାରେ ଜଣକୁ ଅପରାଧୀ କହିବା ନିଶ୍ଚିତ ଭାବରେ ଭୁଲ ହବ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଫେରିବୁ ଆପଣଙ୍କ ପାଖକୁ। ରଜନୀ ମହାନ୍ତି, କଂଗ୍ରେସ ମୁଖପାତ୍ର ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ରଜନୀ ମହାନ୍ତି, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଏ ପୁରା ଟୁଇଷ୍ଟ କଲା ଭଳି ଖବର ଯେତେବେଳେ ଆଉ କିଛି ଘଣ୍ଟା ପୂର୍ବରୁ ଆସିଲା ଯେ ଦେବେନ୍ଦ୍ର ଫଡନବିସ ନୁହନ୍ତି, ଏକନାଥ ସିନ୍ଦେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବେ ଏବଂ ସେଇଭଳି ହିସାବରେ ଯଦି ଦେଖିବା ଶପଥ ନେଇଛନ୍ତି ଏବଂ ତାର କିଛି ସମୟ ପରେ କୁହାଗଲା ଦେବେନ୍ଦ୍ର ଫଡନବିସ ମଧ୍ୟ ଉପମୁଖ୍ୟମନ୍ତ୍ରୀ ହେବେ। ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ଦଳ ପକ୍ଷରୁ ଆପଣ କ'ଣ କହିବାକୁ ଚାହିଁବେ ଭାରତୀୟ ଜନତା ପାର୍ଟିର ଏଭଳି ନିଷ୍ପତ୍ତିକୁ ନେଇ?
ଭାରତୀୟ ଜନତା ପାର୍ଟି 2014 ମସିହାରୁ 2022 ମସିହା ଭିତରେ ଭାରତବର୍ଷର ଗଣତନ୍ତ୍ରକୁ ପ୍ରତି ମୁହୂର୍ତ୍ତରେ ହତ୍ୟା କରୁଛି ଏବଂ ଗଣତନ୍ତ୍ରକୁ ବଜାରରେ ବିକ୍ରି କରୁଛି। ଏବଂ ଏ ବିକ୍ରି କରିବାରେ ମୁଖ୍ୟ ଭୂମିକା ହେଉଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ଅମିତ ଶାହାଙ୍କର। କାରଣ ଉଭୟ ଦୁଇ ଜଣ ଯାକ ବ୍ୟବସାୟୀରୁ ଯେହେତୁ ରାଜନେତା ହେଇଛନ୍ତି ବୋଲି କୁହାଯାଉଛି, ତେଣୁ ବ୍ୟବସାୟ ଏମାନଙ୍କ କରିବାର ହେଉଛି ମୂଳ ଲକ୍ଷ୍ୟ, ସେ ଗଣତନ୍ତ୍ର ହେଉ ବା ଅନ୍ୟ କିଛି ବି ହେଉ। ପ୍ରଥମ କଥାଟି ହେଉଛି, ଯେଉଁ କଥା କହୁଥିଲେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯେ ଏ ଆଜିର ଯେଉଁ ପରିଣାମ ଭୋଗିଛି ମହାବିକାଶ ଆଗାଡ଼ି ବା MVA alliance, ତାର କାରଣ ହେଲା ଏକ ଅନହୋଲି ଆଲାଏନ୍ସ। ଏଥିରୁ ସ୍ପଷ୍ଟ ପ୍ରମାଣିତ, ଯେଉଁମାନେ ବିଜେପି ସହିତ ରହିବେ ସେମାନେ ହେଲେ ହୋଲି ଆଲାଏନ୍ସ, ଆଉ ଯେଉଁମାନେ ବିଜେପିକୁ ତିରସ୍କାର କରିବେ ସେମାନେ ଅନହୋଲି। କି ପ୍ରକାର ବାକବିତଣ୍ଡା ଯୁକ୍ତି! ଇଏ ଗଣତନ୍ତ୍ର ନା ଇଏ ଏକଛତ୍ରବାଦୀ କଥାବାର୍ତ୍ତା? ପ୍ରଥମ କଥା ହେଉଛି, ଆପଣମାନଙ୍କୁ ଯଦି ମହାରାଷ୍ଟ୍ରର ଜନତାମାନେ ଆପଣଙ୍କ ଆଲାଏନ୍ସକୁ ଭୋଟ ଦେଇଥିଲେ, ଆପଣ ଆଲାଏନ୍ସକୁ ଇଣ୍ଟାକ୍ଟ ରଖିବା କାହାର ଧର୍ମ? ଆପଣ ପୁରା ଭୋର ରାତି 3ଟାରୁ ରାଜ୍ୟପାଳଙ୍କୁ ଉଠେଇକି ଶପଥ ପାଠ କରେଇଥିଲେ ନା କ'ଣ? କ'ଣ ହେଲା କି? ଆପଣଙ୍କୁ କିଏ ମନା କରିଥିଲା? କଂଗ୍ରେସ ଯାଇ କହିଥିଲା ଯେ ନା, ସେଠି ସରକାର କରନ୍ତୁନି, ଆପଣଙ୍କର ଅଯୋଗ୍ୟ, ଆପଣଙ୍କ ଉପରେ ଲୋକ ବିଶ୍ୱାସ କଲେ ନାହିଁ, ଆପଣଙ୍କର ଆଲାଏନ୍ସ ପାର୍ଟନର ଆପଣଙ୍କୁ ବିଶ୍ୱାସ କଲା ନାହିଁ, ଆପଣଙ୍କୁ ଛାଡ଼ିକି ସରକାର ଗଠନ କଲା, ଏଥିରେ ଅସୁବିଧା କ'ଣ?
ଏବେ ତ ମହାବିକାଶ ଅଗାଡ଼ି ସହିତ ବି ସେୟା ହେଲା।
ବାକି କୁହାଯାଉଥିଲା ଟିକେ ବାକି କଥା ଥିଲା ଯେ ମହାରାଷ୍ଟ୍ରରେ ଏକ ସରକାର ନଥିଲା। ଯଦି ମହାରାଷ୍ଟ୍ରରେ ଏକ ସରକାର ଚାଲି ନଥିଲା, ତାହେଲେ ମହାମହିମ ରାଷ୍ଟ୍ରପତି କରୁଥିଲେ କ'ଣ? କାହିଁକି ସେଠି ପ୍ରେସିଡେଣ୍ଟ ରୁଲ ଇମ୍ପୋଜ କରାଗଲା ନାହିଁ? କିଏ ମନା କରିଥିଲା? ପ୍ରଥମ କଥା ଏକ। ଦ୍ୱିତୀୟ କଥା, ଆପଣଙ୍କର କହିବା କଥା ଉତ୍ତରପ୍ରଦେଶରେ ଶବ ଭାସୁଥିଲା, କିନ୍ତୁ ମହାରାଷ୍ଟ୍ରର ଶବ ଭାସୁ ନଥିଲା। ଉତ୍ତରପ୍ରଦେଶରେ ଅକ୍ସିଜେନ ନଥିଲା, ମହାରାଷ୍ଟ୍ରରେ ଅକ୍ସିଜେନ ନଥିଲା, ମହାରାଷ୍ଟ୍ର ଅକ୍ସିଜେନ ଯୋଗାଉଥିଲା। କୋଭିଡ ସମୟରେ ମହାରାଷ୍ଟ୍ରବାସୀ ଦେଖିଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଦୁର୍ନୀତି କିଭଳି ମୂଳୋତ୍ପାଟନ ହେଇଛି ଏବଂ ଦୁର୍ନୀତି କରୁଥିଲା କିଏ? ପୂର୍ବବତ ସରକାର କରୁଥିଲେ। ଆଜି କାହିଁକି ଆପଣ ଆପଣ ଯଦି ଆପଣ ବଡ଼ ଦଳ, ଆପଣ ବଡ଼ ଦଳ, ଆପଣ କହିବେ କି
ଠିକ ଅଛି, ଆସିବି। ଆପଣ ଆପଣଙ୍କର ନିଜର ପୁରା ମତ ରଖିପାରିବେ ଶ୍ରୀଯୁକ୍ତ ମହାନ୍ତି। ଟିକେ ସଂକ୍ଷେପରେ, ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଦେବେନ୍ଦ୍ର ଫଡନବିସ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ଏକନାଥ ସିନ୍ଦେ ବିଦ୍ରୋହୀ ଗୋଷ୍ଠୀର ଯିଏ ମୁଖ୍ୟ, ତାଙ୍କୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପଦ ଭାରତୀୟ ଜନତା ପାର୍ଟି ଛାଡ଼ିଦେଲା, କଂଗ୍ରେସ ଆକୁ କେମିତି ଦେଖୁଛି?
ବଢିଆ କଥା। ଏଥିରେ ଏକ ସୁଚିନ୍ତିତ ରାଜନୀତି ଅଛି।
ତ୍ୟାଗ ଭାବେ ଦେଖୁଛି ନା କେମିତି ଦେଖୁଛି?
ଏ ରାଜନୀତିର ମୂଳ କଥାଟି ହେଉଛି ଯେ ଲୋକମାନଙ୍କୁ, ମହାରାଷ୍ଟ୍ର ଲୋକଙ୍କୁ କୁହାଯିବ ଯେ ସିଏ ଯେହେତୁ ବିଦ୍ରୋହ କରିଥିଲେ, ଆମେ ତାଙ୍କୁ ସମ୍ମାନ ସହକାରେ ମୁଖ୍ୟମନ୍ତ୍ରୀ, ଆମେ ପଦ ପଦବୀ ପାଇଁ ଲାଳାୟିତ ନୁହେଁ। ଯଦି ନୁହେଁ, ତାହେଲେ ସରକାର ତ ବାହ୍ୟ ସମର୍ଥନ ଦେଇଥାନ୍ତେ। ସରକାର ଭିତରେ ରହିବାର ଉଦ୍ଦେଶ୍ୟ ହେଲା ଦୁର୍ନୀତି କରିବା, କର୍ପୋରେଟ ମାନଙ୍କ ପାଖରୁ ଚାନ୍ଦା ଆଦାୟ କରିବା ଏବଂ ରାଜନୀତି କରିବା, ଅର୍ଥାତ୍ ପଲିଟିକାଲ ଡୋନେସନ, ପଲିଟିକାଲ ଫଣ୍ଡ ପାଇଁ ମହାରାଷ୍ଟ୍ର ସରକାରକୁ ଭଙ୍ଗା ଯାଇଛି। କୌଣସି ଉଦ୍ଦେଶ୍ୟ ନାହିଁ। ଆପଣ କୁହନ୍ତୁ, କୁହାଯାଉଥିଲା 2014 ମସିହା ପାଖରୁ ଗୋଟେ ଗୁଜୁରାଟ ଇକୋନୋମିକ୍ସ, ଗୁଜୁରାଟ ମଡେଲ ଅଫ ଇକୋନୋମିକ୍ସ, what is that?
ଶ୍ରୀଯୁକ୍ତ ରଜନୀ ମହାନ୍ତି, ହଉ ପଛେ ଆପଣ ଆଲାଏନ୍ସରେ ଥିଲେ, ଆପଣ ଆଲାଏନ୍ସରେ ଥିଲେ ହଉ ପଛେ, କିନ୍ତୁ ଆଉ ଗୋଟିଏ ରାଜ୍ୟରେ କଂଗ୍ରେସ ହାତରୁ କ୍ଷମତା ଗଲା, ଏକଥା କୁହାଯାଇପାରେ।
କ୍ଷମତା ଯାଇ ଶୁଣନ୍ତୁ,
ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ ରହିଛନ୍ତି, ଫେରିବି, ଆପଣଙ୍କ ପ୍ରତିକ୍ରିୟା ନେବି। ରାଜାରାମ ଶତପଥୀ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ଠାରୁ ବ୍ରେକ୍ ପୂର୍ବରୁ ଖାସ କରି ଜାଣିବାକୁ ଚାହିଁବି, ଯାହା ଆପଣଙ୍କୁ ପୂର୍ବରୁ ପଚାରିବାକୁ ଚାହୁଁଥିଲି ଯେ ବିଜେପି ଏଭଳି ନିଷ୍ପତ୍ତି ନେବା ପରେ କ୍ଷମତା ଲୋଭର ଯେଉଁ କଳଙ୍କ ଭାରତୀୟ ଜନତା ପାର୍ଟି ବିରୋଧରେ ସବୁବେଳେ ଆସେ ବା ଯେଉଁ ଦାଗ ଲାଗିଛି, ସେ ଦାଗ ଧୋଇଯିବ କି?
କିଛି ପରିମାଣରେ ଧୋଇଯିବ, ସମ୍ପୂର୍ଣ୍ଣ ଧୋଇବା କଷ୍ଟ, କିଛି ପରିମାଣରେ ଧୋଇଯିବ।
ଆଚ୍ଛା। ହୁଁ
କାହିଁକି ନା ଯାହା ପ୍ରଥମରୁ କୁହାହେଉଥିଲା ଯେ ଦେବେନ୍ଦ୍ର ଫଡ଼ନବିସ ଯେଉଁ ଘୋଷଣା କରିଥିଲେ ଯେ ଆମେ କ୍ଷମତାକୁ ଆମେ ମୁଁ କିଛି ସରକାରରେ ରହିବୁନି, ହଠାତ୍ ଯେତେବେଳେ ପୁଣି ତାଙ୍କର ଜାତୀୟ ନେତୃବୃନ୍ଦ କହିଲେ ଯେ ନାଇଁ, ଆପଣ ଡେପୁଟି ଚିଫ୍ ମିନିଷ୍ଟର ଭାବରେ ଶପଥ ନିଅନ୍ତୁ, ସେଇଥିଲାଗି ମୁଁ କହିଲି ଯେ କିଛି ପରିମାଣରେ ଧୋଇଯିବ, କିନ୍ତୁ ସବୁ ଧୋଇବନି।
ହୁଁ
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବିଜେପି ନିଜେ ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତା, ବିଜେପିର କ୍ଷତି ହେଇଥାନ୍ତା ଏବଂ ଯେଉଁମାନେ ସମର୍ଥନ ଦେଉଛନ୍ତି ଏକନାଥ ସିନ୍ଦେଙ୍କର ଶିବସେନା ଦଳ, ତାଙ୍କର ବି କ୍ଷତି ହେଇଥାନ୍ତା।
ହୁଁ
ବିଜେପି ଆଜ୍ଞା ଦେଖନ୍ତୁ, ଗୋଟେ ଲମ୍ବା ରେସ୍ର ଘୋଡ଼ା।
ବିଜେପି ଯେତେବେଳେ ରାଜନୀତି କରେ ବା କ୍ଷମତାକୁ ଆସେ, ସେ 5 ବର୍ଷକୁ ଟାର୍ଗେଟ କେବେ କରେନି। କ୍ଷମତାକୁ ଆସିଲା ମାତ୍ରେ ବିଜେପି ଗୋଟେ ଲମ୍ବା ସମୟ ଧରି କିଭଳି ପ୍ରଭାବ ବିସ୍ତାର କରି ରହିପାରିବ, ସବୁବେଳେ ସେଇ ଯୋଜନା ଥାଏ। ବର୍ତ୍ତମାନ ମହାରାଷ୍ଟ୍ରରେ ଯାହା ଆପଣ ଦେଖୁଛନ୍ତି, ମୁଁ ଯାହା କହିଲି ଯେ ଯଦି ଶିବସେନାକୁ ମୁଖ୍ୟମନ୍ତ୍ରୀ ଶିବସେନାର ସେ ନ କରିଥାନ୍ତେ, ନିଜେ କ୍ଷତିରେ ପଡ଼ିଥାନ୍ତେ ଏବଂ ଶିବସେନା ମଧ୍ୟ କ୍ଷତିରେ ପଡ଼ିଥାନ୍ତା। ସିନ୍ଦେଙ୍କ କ'ଣ ଏଠି ଉଦ୍ଦେଶ୍ୟ ଅଛି?
ସିନ୍ଦେ ଗୋଷ୍ଠୀ, ହଁ।
ଏଥିରେ ଦୁଇଟା ବଡ଼ ପଲିଟିକ୍ସ ଅଛି। ଗୋଟେ ହେଉଛି ଉଦ୍ଧବ ଠାକରେଙ୍କୁ ରାଜନୈତିକ ଚିତ୍ରପଟରୁ ସମ୍ପୂର୍ଣ୍ଣ ଯେମିତି ଓହରେଇ ଦେବା।
ଅର୍ଥାତ୍ ଗୋଟେ ଯୋଉ ଇମୋସନାଲ ସପୋର୍ଟ ଉଦ୍ଧବ ଠାକରେଙ୍କୁ ମିଳିଥାନ୍ତା, ସେଇଟା ବି ଆଉ ମିଳିବାର ସମ୍ଭାବନା ନାହିଁ।
କାହିଁକି ନା ସେମାନେ ଯେତେବେଳେ ସାଙ୍ଗ ହେଇକିରି ନିର୍ବାଚନ ଲଢ଼ିଥିଲେ,
ଏମିତି ଏକ କାର୍ଡ ଭାରତୀୟ ଜନତା ପାର୍ଟି ଖେଳିଲା ଏବଂ ଯାହା ଆପଣ କହୁଛନ୍ତି, ଏବଂ ଭାରତୀୟ ଜନତା ପାର୍ଟି ସେ ଭିତରେ କୋଉଠି ନା କୋଉଠି ଗୋଟେ ମେସେଜ ଦେବାକୁ ଚେଷ୍ଟା କଲା ଯେ ଆମେ ଏମିତି ତ୍ୟାଗ କରିପାରୁ ଲୋକତନ୍ତ୍ରରେ। ଶ୍ରୁତ ବିରଞ୍ଚି ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୁତ ତ୍ରିପାଠୀ, କୋଉଠି ନା କୋଉଠି ଏଭଳି ଏକ ନିଷ୍ପତ୍ତି ପଛରେ ଗୋଟେ ବଡ଼ ଡର ଥିଲା କି ଯଦି ଆଗକୁ ଯାଇ, ଅର୍ଥାତ୍ ଯଦି ଫଡନବିସଙ୍କୁ ମୁଖ୍ୟମନ୍ତ୍ରୀ କରିଦିଆଯାଉଛି, ହୁଏତ ଆଗକୁ ଯାଇ ସିନ୍ଦେ ଗୋଷ୍ଠୀରୁ ମଧ୍ୟ ଏମିତି ପୁଣି ବିଦ୍ରୋହୀ ବାହାରି ପାରନ୍ତି, ତେଣୁକରି ସିନ୍ଦେଙ୍କୁ ଯଦି ଆମେ ସାମ୍ନାକୁ ନେଇ ଆସୁଛନ୍ତି, ରିସ୍କ କମ୍ ରହିବ ଏବଂ 2.5 ବର୍ଷର କ୍ଷମତା ମଧ୍ୟ ମିଳିଯିବ। ତା ସହିତ ଏ ପ୍ରଶ୍ନ ସହିତ ଯେଉଁ କଥା ଶ୍ରୁତ ରଜନୀ ମହାନ୍ତି ଆପଣଙ୍କଠାରୁ ଜାଣିବାକୁ ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଲୋକତନ୍ତ୍ରକୁ ହତ୍ୟା କରୁଛି, ରିଆକ୍ସନ କ'ଣ?
ନାଇଁ, ଦେଖନ୍ତୁ, କଂଗ୍ରେସ କଣ କହିବ ତା ଉପରେ ଭାରତୀୟ ଜନତା ପାର୍ଟି ରାଜନୀତି କରିବ ନାହିଁ। ଆଉ ମଧ୍ୟ ଉତ୍ତର ଦେବାଟା ଆମେ ଉଚିତ ଏଥିପାଇଁ ମଣୁନୁ, ଯୋଉ ପାର୍ଟିର ଅଧ୍ୟକ୍ଷ ଏବଂ ପୂର୍ବତନ ଅଧ୍ୟକ୍ଷ ଉଭୟ ବେଲରେ ଅଛନ୍ତି ଏବଂ ଦେଶର ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ପଇସାରେ ତିଆରି ହେଇଥିବା ସଂସ୍ଥାର ସମ୍ପତ୍ତିକି ହଡପ କରିଥିବା ରାଜନୈତିକ ଦଳର ଉତ୍ତର ଦେବାର କୌଣସି ଆବଶ୍ୟକ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ମହାରାଷ୍ଟ୍ରରେ ୟା ପୂର୍ବରୁ ଯଦି କୋଭିଡ ସମୟ ଦେଖିବା, ସର୍ବାଧିକ କୋଭିଡ ସଂକ୍ରମିତ ହେଇଥିବା ଲୋକ ମହାରାଷ୍ଟ୍ରରେ ହିଁ ଥିଲେ। ସର୍ବାଧିକ କୋଭିଡରେ ମୃତ୍ୟୁ ସଂଖ୍ୟା ମଧ୍ୟ ମହାରାଷ୍ଟ୍ରରେ ଏବଂ ମହାରାଷ୍ଟ୍ରରେ ସମ୍ପୂର୍ଣ୍ଣ ଭାବରେ କୋଭିଡ ସମୟରେ ଗୋଟେ ପ୍ରକାର ଶାସନ ବ୍ୟବସ୍ଥା ଗୋଟେ ହୁଗୁଳି ଯାଇଥିଲା ଏବଂ ବିପର୍ଯ୍ୟସ୍ତ ହେଇଯାଇଥିଲା ଏବଂ ଦୁର୍ନୀତି, ନିଶାଖୋର ବେପାରୀ ଏବଂ ମାଫିଆ ମାନଙ୍କର ରାଜ ମହାରାଷ୍ଟ୍ରରେ ଚାଲିଥିଲା। ଆଜି ତାହା ବନ୍ଦ ହବ। ଭାରତୀୟ ଜନତା ପାର୍ଟି ସୁଶାସନ ଏବଂ ସ୍ଥାୟିତ୍ୱର ସଂକଳ୍ପ ନେଇକରି
କିନ୍ତୁ ଶ୍ରୁତ ବିରଞ୍ଚି ତ୍ରିପାଠୀ, କେମିତି ଏଇ ଯୋଉ ବିଦ୍ରୋହୀ ଗୋଷ୍ଠୀ ରହିଛନ୍ତି, ୟାଙ୍କ ଭିତରୁ ଅନେକ ମନ୍ତ୍ରୀ ଥିଲେ, ପୁଣି ତ ସେଇମାନେ ଆସି ସରକାରରେ ମିଶୁଛନ୍ତି, କେମିତି ସେମାନେ ଏତେ ଭଲ ହେଇଯିବେ?
ଦେଖନ୍ତୁ, ୟା ପୂର୍ବରୁ ଯୋଉମାନଙ୍କ ସହିତ ସେମାନେ ମେଣ୍ଟ କରିକିରି ଥିଲେ, ସେମାନେ ଦୁର୍ନୀତି ସହିତ ସମ୍ପୃକ୍ତ ହେଇଥିବା ଏବଂ ଦୁର୍ନୀତି ସହିତ ଯୋଡି ହେଇଥିବା ବ୍ୟକ୍ତିମାନେ ସବୁ ଥିଲେ, ସେ କଂଗ୍ରେସ ହଉ କିମ୍ବା ଏନସିପି ହଉ। କିନ୍ତୁ ୟା ପୂର୍ବରୁ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀ ନେତୃତ୍ୱରେ, ଦେବେନ୍ଦ୍ର ଫଡନାବିସଙ୍କ ନେତୃତ୍ୱରେ 14ରୁ 19 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ମୁକ୍ତ ଶାସନ ମଧ୍ୟ ଦେଇଛି। ମହାରାଷ୍ଟ୍ରରେ ଏ ପ୍ରକାର ଶାସନ କେହି ଦେଇନଥିଲେ ଯାହା ଦେବେନ୍ଦ୍ର ଫଡନାବିସଙ୍କ ନେତୃତ୍ୱରେ ଆସିଥିଲା। ମହାରାଷ୍ଟ୍ରରେ କୌଣସି ବ୍ୟକ୍ତି 5 ବର୍ଷ ଏକା ସାଙ୍ଗରେ ମୁଖ୍ୟମନ୍ତ୍ରୀ ନଥିଲେ ଏବଂ ମହାରାଷ୍ଟ୍ରରେ 5 ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ପରେ କୌଣସି
ତ ଏବେ ଯେତେବେଳେ ସେ ସୁଯୋଗ ମିଳିଲା, ତ୍ୟାଗ କାହିଁକି କରିବାକୁ ପଡ଼ିଲା ଶ୍ରୁତ ତ୍ରିପାଠୀ?
ଦେବେନ୍ଦ୍ର ଫଡନାବିସଙ୍କ ପ୍ରତି ଜନସମର୍ଥନ ମିଳିଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେ ସମୟରେ କିଛି ରାଜନୈତିକ ମହତ୍ୱାକାଂକ୍ଷା କାରଣରୁ ଶିବସେନା ମୁଖ୍ୟଙ୍କର ଏ ପ୍ରକାର ସେ ନାଟକ କରିକିରି କଂଗ୍ରେସ ଏବଂ ଏନସିପି ସହିତ ମେଣ୍ଟ କରିକିରି ଏକ ଦୁର୍ନୀତି ଯୁକ୍ତ ସରକାର ସେ ଜାଗାରେ ଗଠନ କରିଥିଲେ। ଏବଂ ଯଦି ଉଦ୍ଧବ ଠାକରେଙ୍କ ସରକାରକୁ ଦେଖିବା, ସବୁଠାରୁ 2.5 ବର୍ଷ ଭିତରେ ସବୁଠାରୁ କମ।
ଶ୍ରୁତ ରଜନୀ ମହାନ୍ତି, ଯୋଉ କଥା ଶ୍ରୁତ ତ୍ରିପାଠୀ କହୁଛନ୍ତି, ଦୁର୍ନୀତି ଯୁକ୍ତ ସରକାର ଥିଲା, ଦୁର୍ନୀତି ମୁକ୍ତ ସରକାର ହବ।
ବିରଞ୍ଚି ତ୍ରିପାଠୀଙ୍କୁ ଏ ଅକ୍ଷର ଜଣା ନାହିଁ। What is ମାନେ ଯୋଉଟା ଇଣ୍ଡିଆ, ୟଙ୍ଗ ଇଣ୍ଡିଆ କ'ଣ, ଇଣ୍ଡିଆ ମାନେ ଆପଣଙ୍କର ନ୍ୟାସନାଲ ହେରାଲ୍ଡର ଯୋଉ କମ୍ପାନୀଟି ହେଇଥିଲା, ଆସୋସିଏଟେଡ ଜର୍ନାଲ କ'ଣ, ସେକ୍ସନ 25 କମ୍ପାନୀ କ'ଣ, ସେ କିଛି ଜାଣନ୍ତିନି।
ଆମକୁ ଚୋରି ଜଣା ନାହିଁ। ଆମକୁ
କାରଣ ଶୁଣନ୍ତୁ, ମୂର୍ଖଙ୍କୁ କିଛି କହିହବନି, ମୂର୍ଖ ମୁସୁଣ୍ଡାଙ୍କୁ କିଛି ଉତ୍ତର ଦିଆଯାଏନି। ସେ ଜାଣନ୍ତିନି। ତାଙ୍କୁ ଯଦି ମୁଁ ପଚାରିବି, ସେ ଗୋଟେ ପଦ କହିପାରିବେନି। ଦ୍ୱିତୀୟ କଥାଟି ହେଉଛି, ଏଇ ଯୋଉ ଆଜି ଯାହାଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କଲେ, ସେ ମଧ୍ୟ ଉଦ୍ଧବ ଠାକରେଙ୍କ ମନ୍ତ୍ରିମଣ୍ଡଳର ଜଣେ କ୍ୟାବିନେଟ ମନ୍ତ୍ରୀ ଥିଲେ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀ ଧାରଣ କରିଥିଲେ। ସିଏ ଯଦି ଦୁର୍ନୀତିଗ୍ରସ୍ତ, ଯଦି ସିଏ ଦୁର୍ନୀତିଗ୍ରସ୍ତ ଥିଲେ ଏବଂ ଅନ୍ୟ ମନ୍ତ୍ରୀମାନେ ଯଦି ଦୁର୍ନୀତିଗ୍ରସ୍ତ ଥିଲେ, ତାହେଲେ ଏଇ ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଙ୍କୁ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେପି ବାହାରି ଆସିଛି।
ଆରେ ଜେଲରେ ଅଛନ୍ତି ପରା ଦୁଇ ଦୁଇ ଜଣ ମନ୍ତ୍ରୀ ଆପଣଙ୍କର, ଦୁଇ ଦୁଇ ଜଣ ମନ୍ତ୍ରୀ ଆପଣଙ୍କର ଗୃହମନ୍ତ୍ରୀ, ଯାହାର ଦାୟିତ୍ୱ ଆଇନ ଶୃଙ୍ଖଳା ରକ୍ଷା କରିବା, ସେ ପୋଲିସ ବିଭାଗରୁ ପଇସା ଚୋରି କରୁଥିଲେ, ଆଉ ଜଣେ ନିଶା କାରବାରରେ।
ତାହେଲେ ବିଜେପି ଗୋଟେ ଦୁର୍ନୀତିଗ୍ରସ୍ତ ଦଳ ଏବଂ ଦୁର୍ନୀତିଗ୍ରସ୍ତ ମାନଙ୍କୁ ଖୋଜି ଖୋଜି କୋଉଠି ଭାଙ୍ଗିକିରି ସରକାର କରୁଛି।
ଏ ପ୍ରକାର ସରକାର ଆପଣ ଚଲେଇଥିଲେ, ଯାହା କାରଣରୁ କି ମହାରାଷ୍ଟ୍ରବାସୀ ସମ୍ପୂର୍ଣ୍ଣ ରୂପରେ ଅତିଷ୍ଠ ହେଇଯାଇଥିଲେ।
ତାହେଲେ ଏହା ଯଦି ତାଙ୍କର ଆଜେଣ୍ଡା, ତାହେଲେ ତାଙ୍କର ଗଣତନ୍ତ୍ରକୁ ଭଲ ପାଇବାର କୋଉଠି ଥିଲା? ଦ୍ୱିତୀୟ କଥା, ଯଦି ଦେବେନ୍ଦ୍ର ଫଡନାବିସ
ଶ୍ରୀଯୁକ୍ତ
ସେ
ଏତେ
ତ୍ରିପାଠୀ, ଟିକେ ଶ୍ରୀଯୁକ୍ତ
କାରଣରୁ
ପପୁଲାର ଥିଲେ,
ରଜନୀ ମହାନ୍ତିଙ୍କୁ ଶୁଣି ନିଅନ୍ତୁ, ତାପରେ ରିଆକ୍ସନ
ମହାରାଷ୍ଟ୍ରବାସୀଙ୍କୁ
103 ଖଣ୍ଡ ଭୋଟ
ଦେବେ।
ଶାନ୍ତିରେ ରହିବା ପାଇଁ, ମହାରାଷ୍ଟ୍ରକୁ ସ୍ଥିର ଏବଂ ଦୁର୍ନୀତି ବିହୀନ ସରକାର ଦବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଏବଂ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ଏ ସରକାର ଗଠନ କରାଯାଉଛି।
କାହିଁକି ପାଇଲେ? କାହିଁକି ପାଇଲେନି 145 କିରେ 288ରୁ 50% କାହିଁକି ପାଇଲେନି? ଆପଣ ତ 288 ସିଟ୍ରେ ନିର୍ବାଚନ ଲଢୁଥିଲେ, ଆପଣ କାହିଁକି ପୂର୍ଣ୍ଣ ବହୁମତ ପାଇଲେ ନାହିଁ? ପୂର୍ଣ୍ଣ ବହୁମତ କାହିଁକି ପାଇଲେ ନାହିଁ? କୋଉଠି ନା କୋଉଠି ମହାରାଷ୍ଟ୍ରର ଲୋକ ଆପଣଙ୍କୁ ଫିଙ୍ଗି ଦେଇଥିଲେ, ଆପଣଙ୍କୁ ଆରବ ସାଗରକୁ ଫିଙ୍ଗି ଦେଇଥିଲେ।
ପୂର୍ଣ୍ଣ ବହୁମତ ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ଗଠବନ୍ଧନକୁ ଜଣାଥିଲା। ଆପଣ 4 ନମ୍ବର ଥିଲେ, ଆପଣଙ୍କର ସଂଖ୍ୟା ପରା 44, ଆପଣଙ୍କର ସଂଖ୍ୟା 44 ମୋଟେ, ଆଉ
ଏଇଥିପାଇଁ ଆପଣମାନେ ଗତ 5 ବର୍ଷରେ ଲୋକଙ୍କ ପାଇଁ କିଛି କରିନଥିଲେ, କିଛି ବ୍ୟବସାୟୀମାନଙ୍କ ପାଇଁ କାମ କରୁଥିଲେ,
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ,
44 ସଂଖ୍ୟାରେ ଏତେ
କିଛି
ଶ୍ରୀଯୁକ୍ତ ତ୍ରିପାଠୀ,
ବଡ
ମାଫିଆଙ୍କ ପାଇଁ କାମ କରୁଥିଲେ, ତାର ଜବାବ ଆପଣ ପାଇଥିଲେ।
ଟିକେ ଆପଣ ଶୁଣି ନିଅନ୍ତୁ ରଜନୀ ମହାନ୍ତିଙ୍କୁ।
ଆଉ ବାକି ରହିଲା, ଆପଣ ଯଦି କୁହନ୍ତୁ ତ ଆସୋସିଏଟେଡ ଜର୍ନାଲ କେବେ ଗଠନ ହେଇଥିଲା କୁହନ୍ତୁ।
ହବ।
ଏଇ ଓଟିଭିରେ ସାରା ଓଡ଼ିଶା ଦେଖାନ୍ତୁ।
ନାଇଁ, ସେ ପ୍ରସଙ୍ଗକୁ ଆମେ ଆସିବାନି। ଶ୍ରୀଯୁକ୍ତ ରଜନୀ ମହାନ୍ତି, ସେ ପ୍ରସଙ୍ଗକୁ ଆସିବାନି।
ଆପଣ ଏଟା କୁହନ୍ତୁ, ଟିକେ ଦୟାକରିକି ରୁହନ୍ତୁ।
ଆପଣ କୁହନ୍ତୁ ଯେ ଭାରତୀୟ ଜନତା ପାର୍ଟି କହୁଛି ତ୍ୟାଗ କରିଛନ୍ତି ଫଡନବିସ ବା ବିଜେପି।
ବିରଞ୍ଚି ତ୍ରିପାଠୀ କୁହନ୍ତୁ, ବିରଞ୍ଚି ତ୍ରିପାଠୀ କୁହନ୍ତୁ, ଆସୋସିଏଟେଡ ଜର୍ନାଲ କେବେ ଗଠନ ହେଇଥିଲା, ଏ କମ୍ପାନୀଟି କେବେ ଫର୍ମେସନ ହେଇଥିଲା?
ଆଜି ସେ ପ୍ରସଙ୍ଗରେ ଆଲୋଚନା ନାହିଁ।
ଯଦି କହିଦେବେ ମୁଁ ଆଜି ଏଠୁ ଛାଡ଼ିକି ଯିବି, କହିପାରିବେ?
ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆଜି ସେ ପ୍ରସଙ୍ଗରେ ଆଲୋଚନା ନାହିଁ। ଆପଣ କୁହନ୍ତୁ, ଯୋଉ କଥା ବିଜେପି କହୁଛି ଯେ ଫଡନବିସ ଏବଂ ବିଜେପି ତ୍ୟାଗ କରିଛନ୍ତି, କଂଗ୍ରେସ ଆକୁ ତ୍ୟାଗ ଭଳି ଦେଖୁଛି ନା ନାହିଁ?
ପ୍ରଥମ କଥା, ତ୍ୟାଗ ତ ଦୂରେ ଥାଉ, ବ୍ୟବସାୟ କରିବା ପାଇଁ ଏବଂ କେବଳ ବ୍ୟବସାୟ କରିବା ପାଇଁ, ରାଜନୈତିକ ଚାନ୍ଦା ଆଦାୟ କରିବା ପାଇଁ ଏବଂ କ୍ଷମତାରେ ରହିବା ପାଇଁ ଭାରତୀୟ ଜନତା ପାର୍ଟି ଯୋଉ ସରକାରକୁ ମ୍ୟାଣ୍ଡେଟ୍, ଯୋଉ ଆଗାଡ଼ିକୁ ମ୍ୟାଣ୍ଡେଟ୍ ମିଳିଥିଲା ବା ଯୋଉ ଆଗାଡ଼ି ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ଥିଲା, ଯୋଉ ଏମବିଏ ଆଲାଏନ୍ସ ଥିଲା ଏବଂ ଯିଏକି ସୁଶାସନ ମଧ୍ୟ 2.5 ବର୍ଷ ଦେଇଛି, ତାଙ୍କୁ ଭାଙ୍ଗି ଏ ସରକାର ଗଠନ କରାଯାଇଛି।
ନାଇଁ, ସୋନିଆ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ପଦ ଛାଡୁଛନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି, ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ପଦ ଛାଡ଼ିଲେ ତ୍ୟାଗ, ଦେବେନ୍ଦ୍ର ଫଡନବିସ ଛାଡ଼ିଲେ କାହିଁକି ତ୍ୟାଗ ହବ ନାହିଁ?
ଯଦି ମୋର କହିବା କଥା, ଭାରତ ବର୍ଷରେ ସେଇ ଯୋଉ ବିଦ୍ରୋହୀ ଗୋଷ୍ଠୀଙ୍କୁ ଅନ୍ୟ କୌଣସି ରାଜ୍ୟ ମିଳିଲେନି, କେବଳ ଗୁଜୁରାଟ, ଆସାମ, ଗୋଆ ମିଳୁଛନ୍ତି।
ଶ୍ରୀଯୁକ୍ତ ରଜନୀ ମହାନ୍ତି, ଟିକେ ଶୁଣନ୍ତୁ। ସୋନିଆ ଗାନ୍ଧୀ ଯଦି ପ୍ରଧାନମନ୍ତ୍ରୀ ପଦ ଛାଡୁଛନ୍ତି କଂଗ୍ରେସ ପାଇଁ ତ୍ୟାଗ, ଦେବେନ୍ଦ୍ର ଫଡନବିସ ଛାଡ଼ିଲେ କାହିଁକି ତ୍ୟାଗ ହବନି?
ସୋନିଆ ଗାନ୍ଧୀ କଣ ଉପ ପ୍ରଧାନମନ୍ତ୍ରୀ ଥିଲେ କି? ଆପଣଙ୍କୁ ମୋର ପ୍ରଶ୍ନ, ଏ ଦେବେନ୍ଦ୍ର ଫଡନବିସ ଉପପ୍ରଧାନ, ଇଏ ଉପମୁଖ୍ୟମନ୍ତ୍ରୀ କାହିଁକି ହେଇଛନ୍ତି? କାରଣ ଦେବେନ୍ଦ୍ର ଏକନାଥ ସିନ୍ଦେ କାମ କରିବେନି, କାମ କରିବେ ଏମାନେ, ଚାନ୍ଦା ଆଦାୟ କରିବେ ଏମାନେ, ଗଣତନ୍ତ୍ରକୁ ତିଳ ତିଳ କରି ଦଗ୍ଧ କରିବେ ଏମାନେ। ମୁଁ ଟିକେ ଆଉ ଗୋଟିଏ ମିନିଟ୍ ଦୟାକରି ବିରଞ୍ଚି ତ୍ରିପାଠୀ ମହୋଦୟ, ଆପଣ କୁହନ୍ତୁ, ଆସୋସିଏଟେଡ ଜର୍ନାଲ କୋଉ କମ୍ପାନୀ ଆକ୍ଟରେ ଫର୍ମେସନ ହେଇଥିଲା? ଆପଣ ଯାହାଙ୍କ ପାଖରୁ ବୁଦ୍ଧି ନେଇକି ଆସୁଛନ୍ତି ତାଙ୍କୁ ଟିକେ ପଚାରିବେ ତ। ଆପଣ ପାଠ ସାଠ ପଢନ୍ତୁ,
ଠିକ ଅଛି, ଶ୍ରୀଯୁକ୍ତ ରଜନୀ ମହାନ୍ତି,
କଂଗ୍ରେସର ଚୋରି କରିବାର ଅଭ୍ୟାସ ଅଛି
ଯାହା ତାହା କୁହନ୍ତୁନି।
ଆମେ ଏବେ ଇଡି ବା ରାହୁଲ ଗାନ୍ଧୀ ଏ ପ୍ରସଙ୍ଗରେ ଆଲୋଚନା କରୁନାହାନ୍ତି।
ସରକାରରୁ, ତେଣୁ ସେଇ ଚଷମା ସିଏ ପିନ୍ଧିଛି, ତେଣୁ ସେଇ ପ୍ରକାର ବକ୍ତବ୍ୟ କଂଗ୍ରେସ ମୁହଁରୁ ବାହାରୁଛି।
ୟାକୁ ନେଇକି ପରବର୍ତ୍ତୀ ସମୟରେ ମଧ୍ୟ ବିତର୍କ
ଦୟାକରି କହିବେ କି
ତେଣୁ କଂଗ୍ରେସ ସପକ୍ଷରେ
କରାଯାଇପାରିବ।
ଆସୋସିଏଟେଡ ଜର୍ନାଲ କେବେ ଫର୍ମେସନ
କେବେ ଦେଶ ହିତରେ କୌଣସି
ଓକେ, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆପଣ
ହେଇଥିଲା,
ବ୍ୟବହାର ନାହିଁ।
କହିସାରିଲେଣି।
କୋଉ କମ୍ପାନୀ ଆକ୍ଟରେ?
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଯେଉଁ ଅଭିଯୋଗ ଆଣୁଛନ୍ତି ଶ୍ରୀଯୁକ୍ତ ରଜନୀ ମହାନ୍ତି ଯେ ଉପମୁଖ୍ୟମନ୍ତ୍ରୀ ପଦବୀ ତ ଆପଣ ନିଜ ହାତରେ ରଖିଲେ, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଗଲା, ତାହେଲେ କେମିତି ୟାକୁ ତ୍ୟାଗ ବୋଲି ଧରାଯିବ ବା କ୍ଷମତା
ପାଠ ସାଠ ପଢନ୍ତୁ। ଦ୍ୱିତୀୟ
ନାଇଁ, ମୁଁ ମତେ ଆପଣ କୁହନ୍ତୁ, ଗୋଟେ ମୁଖ୍ୟମନ୍ତ୍ରୀ ଯିଏ 5 ବର୍ଷ ପର୍ଯ୍ୟନ୍ତ ସୁଶାସନ ଦେଇଥିଲେ, କୌଣସି ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ର ଇତିହାସରେ ଲଗାତାର 5 ବର୍ଷ ଶାସନ କରିନାହାନ୍ତି, ଏକମାତ୍ର ଦେବେନ୍ଦ୍ର ଫଡନାବିସ ଏବଂ ପରବର୍ତ୍ତୀ ମ୍ୟାଣ୍ଡେଟ୍ ମଧ୍ୟ ପାଇଥିଲେ।
ଲୋଭୀ ନୁହଁ ବୋଲି ଧରାଯିବ?
ତାପରେ ମଧ୍ୟ ସେ ଆଜି ଉପମୁଖ୍ୟମନ୍ତ୍ରୀ ଏଥିପାଇଁ ହେଇଛନ୍ତି ଗୋଟେ ସ୍ଥିର ସରକାର ଦେବା ପାଇଁ, ଏବଂ ତାଙ୍କର ଯୋଉ 5 ବର୍ଷର ଅନୁଭବ ଅଛି ସୁଶାସନର, 5 ବର୍ଷର ଯୋଉ ଦୁର୍ନୀତି ମୁକ୍ତ ଶାସନ ଦେଇଛନ୍ତି, ସେଇ ପ୍ରକାର ଦୁର୍ନୀତି ମୁକ୍ତ ଶାସନ।
ଓକେ, ସମୟ କମ୍। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ପ୍ରକୃତରେ ଭାରତୀୟ ଜନତା ପାର୍ଟି ଏ ଯେଉଁ ନିଷ୍ପତ୍ତି ନେଇଛି ମହାରାଷ୍ଟ୍ରରେ, ଇଏ ବି ଆଉ ଏକ କାରଣ ହୋଇଥାଇପାରେ କି? ଯେମିତି ଆପଣ କହିଲେ ଲମ୍ବା ରେସ୍ର ଘୋଡ଼ା ଭାରତୀୟ ଜନତା ପାର୍ଟି, ଆପଣ ପଞ୍ଜାବରେ ଅକାଳୀ ଦଳ କଥା କୁହନ୍ତୁ ବା ବିହାରରେ ଜେଡିୟୁ କଥା କୁହନ୍ତୁ, ସେମାନେ ପୂର୍ବରୁ ବେଶ ଶକ୍ତିଶାଳୀ ଥିଲେ। ଭାରତୀୟ ଜନତା ପାର୍ଟିକୁ ଯେବେଠୁ ସମର୍ଥନ କଲେ, ଆଲାଏନ୍ସ ହେଲା, ତାପରେ ସେମାନେ ମଧ୍ୟ ଦୁର୍ବଳ ହୋଇଛନ୍ତି। ମହାରାଷ୍ଟ୍ରରେ ସେହି ଷ୍ଟ୍ରାଟେଜି ଆପଣା ଯାଉଛି କି ଶିବସେନାକୁ ଦୁର୍ବଳ କରିବା ପାଇଁ?
ହଁ, ଶିବସେନା କହିଲେ ବର୍ତ୍ତମାନ ଉଦ୍ଧବ ଠାକରେ ହେଉଛନ୍ତି ଟାର୍ଗେଟ ଏବଂ ଶରଦ ପାୱାର ହେଉଛନ୍ତି ଟାର୍ଗେଟ।
ଉଦ୍ଧବ ଠାକରେ, ଆଜ୍ଞା।
ବିଜେପିର ଟାର୍ଗେଟ ହେଉଛି ଯେ ଯଦି ଆମେ ଏଠି ଶିବସେନାର ଯେଉଁ ବିଦ୍ରୋହୀ ଗୋଷ୍ଠୀ ଯାହାକୁ କୁହାଯାଉଛି, ସେ ଏକନାଥ ସିନ୍ଧେଙ୍କର ଫ୍ୟାକ୍ସନ୍, ତାଙ୍କୁ ଯଦି ଆମେ ତାଙ୍କୁ ଶୁଣନ୍ତୁ, ପ୍ରଥମ କଥା ହେଲା ବିଜେପି ସେଠିକି ମୋଟେ ଆସିନଥାନ୍ତା ଯଦି ତାଙ୍କ ଦଳ ଭିତରେ ମାଡ଼ଗୋଳ ହେଉନଥାନ୍ତେ। ଦଳ ଭିତରେ ତାଙ୍କର ମାଡ଼ଗୋଳ ହେଲେ ଆଜ୍ଞା ରାଜନୀତିରେ ତ ଆଉ ଗୋଟିଏ ଦଳ ନିଶ୍ଚିତ ତାର ଫାଇଦା ନେବ, ଏଥିରେ ଗୋଟେ ଅସ୍ୱାଭାବିକତା କିଛି ନାହିଁ। ତେଣୁ ଯେହେତୁ ସେମାନେ ମାଡ଼ଗୋଳ ହେଲେ, ବର୍ତ୍ତମାନ ବିଜେପି ଦେଖିଲା ଯେ ଏଇ ସୁଯୋଗରେ ଯଦି ଆମେ ଉଦ୍ଧବ ଠାକରେଙ୍କୁ ସଫା କରିଦେଉ ରାଜନୀତିରୁ ଏବଂ ଶରଦ ପାୱାରକୁ ମଧ୍ୟ ତା ଭିତରେ ସଫା କରିଦେଉ, ଯାହାକୁ ଚାଣକ୍ୟ ବୋଲି କୁହାଯାଉଥିଲା, ତାହେଲେ ଆମର ଗୋଟେ ଲମ୍ବା ଦିନ ପାଇଁ ବେଶ ପଲିଟିକାଲ ଫାଇଦା ହେବ।
ସେଇଥିଲାଗି ମୁଁ ଆପଣଙ୍କୁ ଆଗରୁ କହିଥିଲି କିଛି ସମୟ ଆଗରୁ ଯେ ବିଜେପି ନିଜେ କେବେ ଚାହିଁନି ରିସ୍କ ନେଇ ମୁଖ୍ୟମନ୍ତ୍ରୀ ହେବା ପାଇଁ ବା ଦେବେନ୍ଦ୍ର ଫଡନବୀସ ମୁଖ୍ୟମନ୍ତ୍ରୀ ହେବା ପାଇଁ।
ତ ଏଭଳି ରାଜନୈତିକ ଗୋଟି ଚାଳନା ପଛରେ ଅନେକ କିଛି ଦିଗ ରହିଛି, କାରଣ ରହିଛି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ଏଭଳି ନିଷ୍ପତ୍ତି ନେଇଛି। ଏବଂ ଦେଖିବାର କଥା ଯେ ମହାରାଷ୍ଟ୍ର ରାଜନୀତିରେ ଯେଭଳି ହଟଚମଟ ସଙ୍କଟ ଦେଖିବାକୁ ମିଳିଥିଲା, ତାର ଆଜି ଯବନିକା ପଡ଼ିଛି। ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ମହାରାଷ୍ଟ୍ର ସରକାର କେମିତି କାମ କରୁଛି, ବିଜେପି ଯେଉଁ ପ୍ରତିଶ୍ରୁତି ଦେଉଛି ତାକୁ କେତେ ଦୂର ପାଳନ କରିପାରୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଏବଂ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ।